ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଥମ ତୀମଥି 4 ପର୍ବ 1 ପଦ ଟିକେ ପଢିବା। ପ୍ରଥମ ତୀମଥି 4 ପର୍ବ 1 ପଦ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଆତ୍ମା ସ୍ପଷ୍ଟ ରୂପରେ କହୁଅଛନ୍ତି, ଉତ୍ତର କାଳରେ ଅର୍ଥାତ୍ ଶେଷ କାଳରେ, ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକଙ୍କ କପଟପଣରେ ପଡିଯିବେ। କପଟପଣ କଣ? ନାଇଁ ନାଇଁ, ତମେ ପ୍ରଭୁଙ୍କ ଲୋକ, ତମକୁ କିଛି ହବ ନାହିଁ, ଖାଇଦିଅ, ପିନ୍ଧି ଦିଅ, ଯାଅ ସେଠିକି, ତମକୁ କିଛି ହବ ନାହିଁ। ଆଚ୍ଛା, କପଟପଣ ଅଛି, ସାବଧାନ। ଏଇ କପଟ କରିକିରି ତ ଶୈତାନ କଣ କଲା? ହବାକୁ ଭୁଲାଇ ଦେଲା, କିଛି ହବନି, ତମେ ମରିବ ନାହିଁ ମ, ଖାଇଦିଅ, ଖାଇଦେଲା। କାଦୁଅକୁ ଯିବ କାହିଁକି, ଗୋଡ ଧୋଇବ କାହିଁକି? ସାବଧାନ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାବଧାନ ହୁଅନ୍ତୁ। ଭ୍ରାନ୍ତିଜନକ ଆତ୍ମା ମାନଙ୍କ ପ୍ରତି, ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। କଟକ ସହରରେ ପ୍ରାର୍ଥନା ଉପାସନା କରୁଥିବେ, ଆଉ ଅନ୍ୟ ଦିନ ମାନଙ୍କରେ ଯାଇକରି ପହଞ୍ଚି ଯାଇଥିବେ କାହା ପାଖକୁ? ମଝାରରେ ଯାଇକି ପହଞ୍ଚିଥିବେ ମୁସଲମାନ ବାବା ପାଖରେ। ତାବିଜ ଗୋଟେ ବନେଇ ଦିଅ, ମୁଁ ଅଣ୍ଟା ତଳେ ପିନ୍ଧିବି, କେହି ଦେଖିପାରିବେନି। ଇଆଡେ ପ୍ରାର୍ଥନା ବି ଚାଲିଥିବ, ଆଉ ଅଣ୍ଟା ତଳେ କଳା ସୂତା ତାବିଜ ପିନ୍ଧା ହେଇଥିବ। କଣ ହବ? ଭୂତ ମାନଙ୍କୁ ଡାକିବାର କାର୍ଯ୍ୟ ସେଟା। ଏ ପ୍ରକାର କାର୍ଯ୍ୟରୁ ପୃଥକ ରହିବା ଦରକାର। ଜାଣି ଶୁଣିକି ଭୂତକୁ ଡାକିବ, ତାପରେ ଭୂତ ଛଡା ବୋଲି କହିଲେ ଭୂତ ଯିବ ନାହିଁ, କହିବ ଇଏ ତ ମତେ ଡାକିଛି ଆଉ ମୁଁ ଯିବି ନାହିଁ, ମୁଁ ଏଇ ଜାଗା ଛାଡିବି ନାହିଁ। ତାପରେ ଦୋଷ କାହାର? ପାଳକର। ପାଳକ ଛଡେଇ ପାରିଲା ନାହିଁ। ଓହୋ, ଏଇ ପ୍ରଭୁଙ୍କ ଦାସ ଛଡେଇ ପାରିଲା ନାହିଁ, ସିଏ ଦୁର୍ବଳ ଲୋକ। ଆଚ୍ଛା, ତମେ ତାହେଲେ ବହୁତ ସବଳ, ତମେ ଛଡେଇ ଦଉନ। ତମେ ତ ନିଜେ ତାକୁ ବରଣ କରିକି ଆଣିଛ, welcome କରିକି ଡାକିଛ, ନିଜ ଜୀବନ ଭିତରେ ଜାଗା ଦେଇଛ, ଘର ବନେଇକି ରଖିଛ। ଏବେ ପାଳକ ବାବୁ କାହିଁକି ତାକୁ ଛଡେଇବାକୁ ଯିବେ? ଯେତେ ଛଡେଇଲେ ବି ସେ କହିବ ନାଇଁ ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ ହବ, ଯିବି ନାହିଁ ହବ। ଆଉ ବେଳେ ବେଳେ ଯାଉଛି ଯାଉଛି ହବ, ଯାଇକିରି ପୁଣି 2 ଦିନ ପରେ ପୁଣି ପଳେଇ ଆସିବ, 3 ଦିନ ପରେ ପୁଣି ପଳେଇ ଆସିବ। କାରଣ କଣ? ୟା ଭିତରେ ଶୁଖୁଆ ଅଛି, ତେଣୁ ବିଲେଇ ଗୋଡଉଛି। ଆଗରୁ ବିଲେଇ ଶୁଖୁଆ କଥା ଆପଣ ଶୁଣିଛନ୍ତି। ୟା ଭିତରେ ଶୁଖୁଆ ରହିଛି, ତେଣୁ ବିଲେଇ ଗୋଡଉଛି। ଶୁଖୁଆକୁ ନ ଫୋପାଡ଼ିବେ ଯାଏ ବିଲେଇ ଯିବ। ସାବଧାନ ହେବା ଦରକାର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇସବୁ ବିଷୟରେ ଆମେ ସାବଧାନ ହେବା ଦରକାର। ଇଏ ଗୋଟେ ଆତ୍ମିକ ଯୁଦ୍ଧ ଅଟେ, ଆତ୍ମିକ ଯୁଦ୍ଧ ଅଟେ। ଆଉ ଏ ଆତ୍ମିକ ଯୁଦ୍ଧ ଆମେ ଦେଖୁ ସମ୍ପୂର୍ଣ୍ଣ ବାଇବେଲରେ ଲେଖାଯାଏ। ଆତ୍ମିକ ଯୁଦ୍ଧ ଶୈତାନ ବିରୁଦ୍ଧରେ, ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ ଆମମାନେ ସାବଧାନ ହେଇକି ରହିବା ଦରକାର। ଏ ଆତ୍ମିକ ଯୁଦ୍ଧରେ ଆମମାନେ ଜୟ ପାଇବା ପାଇଁ ଆମମାନେ ଦେଖୁଛୁ ଏଫିସୀୟ 6 ପର୍ବ ଲେଖା ଅଛି, ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ରକ୍ତ ମାଂସ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ତେଣୁ ଆମେମାନେ ଏଇ ବିଷୟରେ ସାବଧାନ ହେବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ 6 ପଦରେ ଆମମାନେ ଏ ବିଷୟ ଦେଖିଲୁ। ଆଉ 6 ପଦରେ ସେଇ ଦୂତମାନଙ୍କୁ ପ୍ରଭୁ ବାନ୍ଧିଦେଲେ, ଜଜ୍ କଲେ, ବିଚାର କଲେ, ଦଣ୍ଡ ଦେଇଛନ୍ତି। ସେମାନଙ୍କୁ ବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ବାନ୍ଧି ଅନ୍ଧକାରମୟ ଗହ୍ୱରରେ ରଖିଛନ୍ତି। ଅନ୍ଧକାରମୟ ଗହ୍ୱର ବୋଲି କହିଲେ ତାକୁ ଗୋଟେ ଶବ୍ଦ ଗ୍ରୀକରେ ବ୍ୟବହାର କରାଯାଏ, ଟାର୍ଟାରସ୍ ବୋଲି। ଏଇ ଟାର୍ଟାରସ୍ ଶବ୍ଦ ଗ୍ରୀକ ମାଇଥୋଲୋଜିରେ ମଧ୍ୟ ବ୍ୟବହାର କରାଯାଏ। ଯେମିତି ଆମ ଦେଶରେ ପାତାଳ କୁଣ୍ଡ, ନରକ, ଏସବୁ ଆମ ଦେଶର ଧର୍ମରୁ ଆଣିଥିବା ଶବ୍ଦ ଗୁଡ଼ିକ। ଓଡ଼ିଆ ଭାଷାରେ ଏଇ ଶବ୍ଦ ଗୁଡ଼ିକ ଆମ ଦେଶର ଧର୍ମରୁ ଆନିତ, ଉଦ୍ଧୃତ। ସେମିତି ଗ୍ରୀକ ଧର୍ମ ବା ମାଇଥୋଲୋଜିରେ ଟାର୍ଟାରସ୍ ଆତ୍ମା ମାନେ ବନ୍ଦୀ ହେବାର ସ୍ଥାନ ଅଟେ। ମନ୍ଦ ଆତ୍ମା ମାନେ ସେଇ ସ୍ଥାନରେ ବନ୍ଦୀ ହୁଅନ୍ତି।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମେମାନେ ଦେଖିଲୁ ଯେ 6 ପଦରେ, ଯିହୁଦା 6 ପଦରେ ଦେଖିଲୁ, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। କିଛି ଦୂତମାନେ ଏଇ ପ୍ରକାର କରିଛନ୍ତି, ସବୁ ଦୂତମାନେ ନୁହେଁ। ଯେଉଁ ଦୂତମାନେ, ଯେଉଁ ପିଲାମାନେ ବୋଲି କହିଲେ ସବୁ ପିଲା ନୁହନ୍ତି, କିଛି ପିଲା। ସେମିତି ଯେଉଁ ଦୂତମାନେ ବୋଲି କହିଲେ ସବୁ ଦୂତ ନୁହନ୍ତି, କିଛି ଦୂତମାନେ। ତ ସେମାନେ ଏଇ ପ୍ରକାର କଲେ, ଆପଣା ଆପଣା ବାସସ୍ଥାନ ପରିତ୍ୟାଗ କଲେ। ତେବେ ଏଥିରେ ଉତ୍ତର ମିଳିଯାଉଥିବ ଆପଣଙ୍କୁ, ଦୂତମାନେ କେମିତି ବିବାହ କରିବେ? ବାସସ୍ଥାନ ପରିତ୍ୟାଗ କରିବାରୁ ସେମାନେ ଜଗତର ମୋହମାୟାର ବଶବର୍ତ୍ତୀ ହେଇଯାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେମାନେ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନଙ୍କୁ ବିବାହ କଲେ, ଭ୍ରାନ୍ତ କଲେ। ତେବେ ଏଇ ଦୂତମାନେ, ପତିତ ଦୂତମାନେ, ମୋଷ୍ଟଲି ଦେ ଆଟାକ୍ ୱୁମେନ୍। ସେମାନେ ସ୍ତ୍ରୀ ଲୋକମାନଙ୍କୁ ହିଁ ଆକ୍ରମଣ କରିଥାନ୍ତି। ଆପଣ ଦେଖିବେ, ଭୂତ ଧରିଥିବା କେସ୍, ଯଦି 10 ଜଣକୁ ଭୂତ ଧରିଥିବ, ତା ଭିତରେ 9 ଜଣ ଭଉଣୀମାନେ ଥିବେ, ଗୋଟେ ପୁରୁଷ ଥିବ, 9ଟା ସ୍ତ୍ରୀ ଥିବେ। ଲେଡିଜ ମାନଙ୍କୁ କାହିଁକି ବେଶୀ ଧରନ୍ତି? କାହିଁକି? ସେମାନେ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ୟେସ୍, ଦୁର୍ବଳ ପାତ୍ରୀ ବୋଲି କହୁଛନ୍ତି ଠିକ ଯେ ଏଇ ଭୂତ ମାନଙ୍କୁ ବା ଫଲନ ଏଞ୍ଜେଲ ମାନଙ୍କୁ ଲେଡିଜ ବୋଲି କହିଲେ ଗୋଟେ ବିଭିନ୍ନ ମାନେ ଗୋଟେ ଭିନ୍ନ ପ୍ରକାର ଆଟ୍ରାକ୍ସନ ଥାଏ। ସେଥିପାଇଁ ଆମେ ଦେଖୁଛୁ ହବା ଆଉ ଆଦମ ଦୁଇ ଜଣ ଏଦନ ଉଦ୍ୟାନରେ ଥିଲେ। ସେ ସର୍ପ ଆଦମ ପାଖକୁ, ପୁରୁଷ ପାଖକୁ ଆସିଲାନି, ନାରୀ ପାଖକୁ ଆସିଲା, ନାରୀ ପାଖକୁ ଆସିଲା। ଆଉ ଦ୍ୱିତୀୟ କରିନ୍ଥୀୟ 11 ପର୍ବ ଯଦି ପଢିବା, ସେ ବିଷୟ ଆଜି ଧ୍ୟାନ କରିବା ନାହିଁ, ଆଉ କେବେ ଧ୍ୟାନ କରିବା। 11 ପର୍ବ 3 ପଦ ଟିକେ ପଢିଦେବେ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି।
ସର୍ପ ହବାଙ୍କୁ ଭୁଲାଇଲା। ଏଇ ଶବ୍ଦ ଭୁଲାଇଲା, ଯୋଉ ଶବ୍ଦ ଭୁଲାଇଲା ବୋଲି କହିଲେ କଣ? ମୋହିତ କଲା, ମେସମରାଇଜ କରିବାଟା ବା ଯାହାକୁ କହନ୍ତି ଏଣ୍ଟାଇଜ କରିବାଟା, ମୋହିତ କଲା। ଓଡିଆ ଭାଷାରେ ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ କି ନାହିଁ, ପଶ୍ଚିମ ଓଡିଶାରେ ବୋଧେ ସେଟା ବ୍ୟବହାର କରନ୍ତି, ମୋହନି ଲଗେଇଦେଲା, ମୋହନି ବୋଲି କହନ୍ତି, ଶୁଣିଛନ୍ତି? ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ପୁରୁଷ ଲୋକ ମୋହନି ଲାଗିଗଲା ମାନେ, ସେଥିପାଇଁ କହୁନାହାନ୍ତି ୟାକୁ କିଏ ମୋହନି ଲଗେଇଦେଲା ନା କଣ, ଖାଲି ସେ ଝିଅ ଝିଅ ହଉଛି, ଇଏ ଖାଲି ସେ ପୁଅ ପୁଅ ହଉଛି, ମୋହନି ଲଗେଇ ଦେଇଛି। ଗାଁ ଗହଳରେ ଏବେ ବି ସେ କଥା ମାନନ୍ତି। କାହିଁକି? ଭ୍ରାନ୍ତି, ସେମାନଙ୍କୁ ଭୁଲେଇ ଦିଆଯାଇଛି। That's a attraction, that's a power. ଗୋଟେ ସେ ପ୍ରକାର ଶକ୍ତି ଥାଏ, ଆଉ ସେଇ ପ୍ରକାର ଶକ୍ତି ବଡ ଭୟଙ୍କର। ସେଟା ଅନେକ ଲୋକ ଯୋଉମାନେ ଖାସ କରିକି ଅଣ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ସେ ଶକ୍ତି ବହୁତ ପାୱାରଫୁଲି କାମ କରେ। ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା ଦ୍ଵାରା ରକ୍ଷା ପାଆନ୍ତି। ପ୍ରଭୁଙ୍କ ନାମର ଗୌରବ। ତେବେ ସର୍ପ ହବାଙ୍କୁ ଭୁଲାଇଲା, ଏଇ ଯୋଉ ଭୁଲାଇଲା ଶବ୍ଦ ଲେଖାଯାଇଛି, this is ଏଣ୍ଟାଇସିଂ, ଅର୍ଥାତ୍ ଗୋଟେ ପୁରୁଷ ଗୋଟେ ନାରୀକୁ ଭୁଲାଇବ, ତାମାନେ କେମିତି? ଶାରୀରିକ ଆକର୍ଷଣ ଦେଖିକି ଭୁଲାଇବ, ସେଇ ମିନିଂରେ ଏଇ ଶବ୍ଦକୁ ବ୍ୟବହାର କରାଯାଇଛି। ସେଇ ନାଖାସ ବା ସେଇ ତେଜମୟ ପୁରୁଷ ହବାଙ୍କୁ ଭୁଲାଇଲା। ଏଟାକୁ ଆଜି ଧ୍ୟାନ କରିବା ନାହିଁ, ମୁଁ ଖାଲି କେତୋଟି ବିଷୟକୁ ଆପଣଙ୍କ ସାମ୍ନାରେ ରଖୁଛି, ଆଉ କେବେ ଏଇ ବିଷୟ ଉପରେ ଧ୍ୟାନ କରିବା। ଭୁଲାଇଲା, ଆଉ ଭୁଲାଇବାର କଣ ହେଲା ଯେ ସେ ପବିତ୍ରତାରୁ ଭ୍ରଷ୍ଟ ହେଇଗଲା। ଏଇ ଭ୍ରଷ୍ଟ ବିଷୟରେ 2 ପଦରେ ଆମେ ପଢିବା। 2 ପଦ ଲେଖା ହେଇଛି ଯେ ସତୀ କନ୍ୟା ସଦୃଶ ବାଗଦାନ କରିଅଛି। ସତୀ ଆଉ ଭ୍ରଷ୍ଟ ଭିତରେ ଫରକ ଆମେ ଜାଣୁ। ସତୀ ବୋଲି କହିଲେ କିଏ ଆଉ ଭ୍ରଷ୍ଟ ବୋଲି କହିଲେ କିଏ, ଏଟା ବୁଝେଇବା ଦରକାର ନାହିଁ। ତେବେ ସର୍ପ ତାକୁ ଭ୍ରଷ୍ଟ କଲା ବୋଲି ଲେଖାଯାଇଛି, ଭୁଲାଇଲା ଆଉ ଭ୍ରଷ୍ଟ କଲା। ନାରୀ ପ୍ରତି ଦୁଷ୍ଟାତ୍ମାର, ଶୟତାନର ଗୋଟେ ଭିନ୍ନ ପ୍ରକାର ଦୁର୍ବଳତା ରହିବା ବିଷୟରେ ଆମେ ଶାସ୍ତ୍ରରୁ ବୁଝିବା ଦରକାର, ବୁଝିପାରୁଛୁ। ତେବେ ବର୍ତ୍ତମାନ ଆସନ୍ତୁ ପ୍ରଥମ କରିନ୍ଥୀୟ 11 ପର୍ବକୁ ଯିବା। 11 ପର୍ବ 10 ପଦ ପଢିବା। ସ୍ତ୍ରୀର ଆପଣା ମସ୍ତକରେ ଅଧୀନତାର ଚିହ୍ନ ଘେନିବା ଉଚିତ। ଅଧୀନତାର ଚିହ୍ନ କଣ ଅଟେ? ସ୍ତ୍ରୀ ଆପଣା ମସ୍ତକ ଆଚ୍ଛାଦନ କରୁ। ଯୋଉ ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ, ତାର ଅର୍ଥ ସେ ନିଜ ମସ୍ତକର ଅପମାନ କରେ। She becomes vulnerable, she is exposing herself. ସେ ନିଜକୁ ପ୍ରଦର୍ଶନ କଲା ପରି, ସେ ନିଜକୁ କଣ କହିବେ, ଏକ୍ସପୋଜ କଲା ପରି, ତାର କାରଣ, ତାର ଅର୍ଥ ବୁଝାଯାଏ।
ମସ୍ତକ ଆଚ୍ଛାଦନ ନ କରିବାଟା। ଗାଁ ଗହଳରେ ଆଜି ମଧ୍ୟ ସେ ପ୍ରକାର ନିୟମ ଥିବ। ପିଲାଦିନେ ଗାଁରେ ମୁଁ ଶୁଣିଛି, ମା ମାନେ ଆଉ ଭାଉଜ ମାନେ, ବଡ ଯୋଉମାନେ, ସେମାନେ କଥାବାର୍ତ୍ତା ଶୁଣିଛି କଣ ବୋଲି, ଏଇ ଦେଢଶୁର ଆସୁଛନ୍ତି, ଦେଢଶୁର ଆସୁଛନ୍ତି, ଓଢଣା ଦେ, ଓଢଣା ଦେ, ଶ୍ୱଶୁର ଆସୁଛନ୍ତି, ଓଢଣା ଦେ। ବଡ ଆସିଲେ ଓଢଣା ଦେବାକୁ କହନ୍ତି। ଏଟା ତାର ଅର୍ଥ ଅଧୀନତାର ଚିହ୍ନ ଜ୍ଞାନ, ନିଜର ନିଜକୁ ଲୁଚାଅ। ଆଉ ସବୁଠୁ ବଡ ହଉଛି ସ୍ତ୍ରୀ ଲୋକ ନିଜର କେଶ ପ୍ରଦର୍ଶନ କରିବାକୁ ମନା କରାଯାଇଛି। ଜାଣିଛନ୍ତି, ସମାଜରେ ସେମିତି ଗୋଟେ ନିୟମ ଅଛି, ବାଳ ମୁକୁଳା କରିବେ ନାହିଁ। ବଡ ଲୋକ ଆସିଲା ବେଳକୁ ମୁକୁଳା କରିବାଟା ମନା। କାହିଁକି? ସେଇଟା ଗୋଟେ ମାନେ ଅବାଧ୍ୟତାର ଚିହ୍ନ, ସେଇଟା ଗୋଟେ ବିଦ୍ରୋହତାର ଚିହ୍ନ, ଆଉ ସେଇଟା ଗୋଟେ ମାନେ ତାକୁ ଖରାପ ବୋଲି ସମାଜରେ ଗୋଟେ ରହିଯାଇଛି, ରୀତି ରହିଯାଇଛି। ବାଇବେଲରେ ମଧ୍ୟ ଲେଖାଯାଏ, ପ୍ରକୃତି ନିଜେ କି ତୁମମାନଙ୍କୁ ଶିକ୍ଷା ଦିଏ ନାହିଁ ଯେ ପୁରୁଷ ଦୀର୍ଘ କେଶ ରଖିଲେ ତା ପକ୍ଷରେ ତାହା ଅପମାନଜନକ, କିନ୍ତୁ ସ୍ତ୍ରୀ ଦୀର୍ଘ କେଶ ରଖିଲେ ତା ପକ୍ଷରେ ତାହା ଗୌରବଜନକ, କାରଣ ଆବରଣ ସ୍ୱରୂପେ ତାର କେଶ ତାକୁ ଦିଆଯାଇଛି। କିନ୍ତୁ ଏଥିରେ କଣ ଲେଖା ଅଛି ଯେ ସ୍ତ୍ରୀ ତୁମେମାନେ ନିଜେ ନିଜେ ବିଚାର କର, ମସ୍ତକ ଆଚ୍ଛାଦନ ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସ୍ତ୍ରୀ ପକ୍ଷରେ କଣ ଉପଯୁକ୍ତ? ନିଜେ ନିଜେ ବିବେଚନା କର। ଗୋଟେ ପ୍ରଶ୍ନ ବାଚୀ ରଖିକି ଛାଡି ଦେଇଛନ୍ତି। You consider, you think about this. କାହିଁକି ଆଜିକାଲି ଖ୍ରୀଷ୍ଟିଆନ ସମାଜରେ ଏଇଟା ଗୋଟେ ଫ୍ୟାସନ ହେଇଯାଇଛି, ସ୍ତ୍ରୀ ଲୋକମାନେ ମସ୍ତକ ଆଚ୍ଛାଦନ କରୁନାହାନ୍ତି। ପ୍ରଚାରିକା ମାନେ, ପାଳକ ମା ମାନେ, ପାଳକଙ୍କ ସ୍ତ୍ରୀ, ପାଳକଙ୍କର ପିଲାମାନେ, ହଁ ନାଇଁ, ବିବାହିତ ସ୍ତ୍ରୀ ମାନେ ମସ୍ତକ ଆଚ୍ଛାଦନ କରିବେ, ଝିଅମାନେ କାହିଁ କରିବେ? ନା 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 ନା, ବିବାହିତା କି ଅବିବାହିତା ନାଇଁ, ଯାହାର କେଶ ଦୀର୍ଘ ଅଛି ସେ ଆଚ୍ଛାଦନ କରିବ। ଆଉ ଏଠି ଲେଖା ହେଇଛି, ପ୍ରାର୍ଥନାରେ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ ମସ୍ତକ ଆଚ୍ଛାଦନ କରିବା ଉଚିତ। ପ୍ରାର୍ଥନା କଲା ବେଳେ, ପ୍ରଚାର କଲା ବେଳେ ପ୍ରଭୁଙ୍କ ଉପସ୍ଥିତିରେ ଆମେ ସେ ପ୍ରକାର ରହିବା ଉଚିତ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏହାର ବ୍ୟତିକ୍ରମ ଅନେକ ଜାଗାରେ ଅନେକ ସମୟରେ ଆମେ ଦେଖିବାକୁ ପାଉ। କାରଣ କଣ? ସେମାନେ ସ୍ୱେଚ୍ଛାଚାରୀ ହେଲା ପରେ ଦେଖ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ଫଲୋ କରନ୍ତି। ନାଇଁ, ଅମୁକ ପ୍ରଚାରିକାଙ୍କୁ ଦେଖିଛ, ଟେଲିଭିଜନରେ ଆସନ୍ତି, କେମିତି ବଢିଆ ତାଙ୍କର ହେୟାର କଟ୍ ପୁରା କରିଦେଇଛନ୍ତି, ବବ୍ କଟ୍ କରିଛନ୍ତି, ବୟ କଟ୍ କରିଛନ୍ତି, ଆଉ କାନରେ ଏତେ ବଡ ବଡ, ନାକରେ ଏତେ ବଡ ବଡ, ବେକରେ ଏତେ ବଡ ବଡ ଗହଣା ପିନ୍ଧିଛନ୍ତି, ହାଇ ହିଲ୍ ପିନ୍ଧିକିରି, ହଁ, ଛୋଟ ସ୍କର୍ଟ ପିନ୍ଧିକିରି ପ୍ରଚାର କରୁଛନ୍ତି। ବାহ, ଆମେ ବି କରିବା। କର, ବାଇବେଲ ସମ୍ମତ ନୁହେଁ ସେଟା। ଆପଣ ଅନ୍ୟ ମଣିଷକୁ ଅନୁକରଣ କରୁଛନ୍ତି ଯୋଉଟା କି ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆଉ ଗର୍ବ କରୁଛୁ କଣ ନା ମୁଁ ଭଲ ପ୍ରଚାରିକା, ମୁଁ ଭଲ ପ୍ରାର୍ଥନା ଚାଳିକା, ମୁଁ ପ୍ରାର୍ଥନା କରିପାରେ। ଦୁଃଖର ବିଷୟ। ଆଉ ଯୋଉମାନେ ମସ୍ତକ ଆଚ୍ଛାଦନ କରୁଛନ୍ତି, କହୁଛନ୍ତି ଏମାନେ ଓଲ୍ଡ ଫ୍ୟାସନ ଲୋକ, ଏମାନେ ପୁରୁଣା କାଳିଆ ଲୋକ। କିଏ କହିଲା ପୁରୁଣା କାଳିଆ ଲୋକ? ଏମାନେ ହଉଛନ୍ତି ଓରିଜିନାଲ ଲୋକ, ପ୍ରଭୁଙ୍କର ଲୋକ। ପ୍ରାର୍ଥନା କଲାବେଳେ ମସ୍ତକ ଆଚ୍ଛାଦନ କରିବା ଉଚିତ। ଅନ୍ୟ ସମୟରେ ମସ୍ତକ ଆଚ୍ଛାଦନ କରନ୍ତୁ ନ କରନ୍ତୁ ସେଟା ଅଲଗା କଥା। ପ୍ରାର୍ଥନା ସମୟରେ ପ୍ରଭୁଙ୍କୁ ସମ୍ମାନ ଦେଇ ମସ୍ତକ ଆଚ୍ଛାଦନ କରିବା ଉଚିତ। ତାର ଗୋଟେ କାରଣ ଏଠି ଲେଖା ଅଛି, ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀର ଆପଣା ମସ୍ତକରେ ଅଧୀନତାର ଚିହ୍ନ ଘେନିବା ଉଚିତ। ଓ ମାଇ ଗଡ, ଦୂତମାନଙ୍କର ଏଠି କି ସମ୍ପର୍କ? କାରଣ ସେଇ ଦୂତମାନେ ତ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି କଣ କଲେ? ଯାହାକୁ ଇଚ୍ଛା ସେମାନଙ୍କ ସହିତ ବିବାହ କରିବାକୁ ଲାଗିଲେ। ବେଳେ ବେଳେ ଗାଁ ଗହଳର କିଛି କିଛି ରୀତିନୀତି ବଡ ଅଦ୍ଭୁତ ଲାଗେ। କହନ୍ତି ନା କି ଏଇ ସିଆଡକୁ ଯାଆନା, ସୁନ୍ଦର ପୁଅ ହେଇଥିବ, ସୁନ୍ଦରୀ ଝିଅ ହେଇଥିବ, କହିଲେ ଏଇ ନଜର ଲାଗିଯିବ, ନଜର ଉତାରି ଦେବେ। ବାହାରକୁ ଯାଇକି, ମାର୍କେଟକୁ ଯାଇକି, ବଜାରକୁ ଯାଇକି ଆସିଲେ ନଜର ଉତାରିବାର ଘଟଣା ସବୁ ଅଛି। କଣ ପାଇଁ? କିଏ କାଳେ ଦେଖି ଦେଇଥିବ, ଖରାପ ଦୃଷ୍ଟିରେ ଦେଖିଥିବ, ଖରାପ ଭାବନା ନେଇକି ଦେଖିଥିବ। ଆଜିକାଲି ତ ଲୋକ ଚାହୁଁଛନ୍ତି ମତେ ଖରାପ ଭାବରେ ଦେଖନ୍ତୁ, ଦେଖେଇ ହଉଛନ୍ତି। କିଏ ଯଦି ଖରାପ ଭାବରେ ନ ଦେଖିଲେ ସେମାନେ ଭାବୁଛନ୍ତି ଏତେ ମେହନତ ବେକାର ଗଲା, ଏତେ ଟଙ୍କାର ମେକଅପ୍, ମୁଁ ଯଦି ଜଣକୁ ଆକର୍ଷଣ କରି ନ ପାରିଲି ତାହେଲେ କି ଲାଭ ହେଲା, ବେକାର ଗଲା ବୋଲି ଭାବୁଛନ୍ତି। ସାବଧାନ, ଏମିତି ଦେଖେଇ ହେଇ ହେଇ କେତେବେଳେ ଶୈତାନ ନଜର ପଡିଯିବ, ଆଉ ଛାଡିବ ନାହିଁ। ସେ ଭୂତ ଧରିବ, ଆଉ ଛାଡିବ ନାହିଁ। ସାବଧାନ। ଦୂତମାନେ ଯାହାକୁ ଯାହାକୁ ସୁନ୍ଦରୀ ଦେଖିଲେ, ଯାହାକୁ ପସନ୍ଦ କଲେ, ତାକୁ ଆଟାକ୍ କରିଦେଲେ, ପୋଜେସ୍ କରିଗଲେ। ସାବଧାନ।
ମଣ୍ଡଳୀରେ ଅଚାନକ ଏଇ କଥା କହୁ କହୁ ସାଧୁ ପାଉଲ ଏଇ ବିଷୟ ଗୋଟିଏ ପଦ ମାତ୍ର ଲେଖିଦେଇଛନ୍ତି ଯେ ଦୂତମାନଙ୍କ ସକାଶେ ସ୍ତ୍ରୀର ଆପଣା ମସ୍ତକରେ ଅଧୀନତାର ଚିହ୍ନ ଘେନିବା ଉଚିତ। That's all. କୋଉ ଦୂତମାନଙ୍କ ବିଷୟରେ ଲେଖା ହେଇଛି, କାହିଁକି ଲେଖା ହେଇଛି, ତାର କିଛି ଏକ୍ସପ୍ଲେନେସନ ନାହିଁ। କିନ୍ତୁ ଆମେ ଜାଣୁ କେତେକ ଦୂତମାନେ ପତିତ ହେଲେ। ଓକେ, ଏଇଟା ତ ସ୍ୱର୍ଗଦୂତ ମାନଙ୍କ ବିଷୟରେ। ଆଉ ପୃଥିବୀର ଦୂତମାନେ ବି ଅଛନ୍ତି ଯେ ପୃଥିବୀର ଦୂତ କିଏ? ପ୍ରଭୁଙ୍କ ସେବକ ମାନେ। ପୁଲପିଟରେ ପ୍ରଚାର କରୁଥିବା ପ୍ରଚାରକ ସାମ୍ନାରେ ଯାଇକି ଗୋଟେ ଝିଅ ସଜେଇକିରି ଯାଇକିରି ପାଳକ ଆଗରେ ବସି ଯାଇଥିବ। ଏମିତି ବସିଥିବ ଯେ ପାଳକ ବିଚାରା କଣ କରିବ, ମୁଁ ପ୍ରଚାର କରିବି ନା ପ୍ରଚାର ଛାଡିକି ଦୌଡ଼ିବି ଭାବୁଥିବ। କିଛି କିଛି ଭଉଣୀ ମାନେ ଏମିତି ବେଶଭୂଷା ପିନ୍ଧିକିରି ଆସିକି ସାମ୍ନାରେ ଠିକ ପ୍ରଚାରକଙ୍କ ସାମ୍ନାରେ ବସିଯାଇଥିବେ। ପ୍ରଚାରକ ମୁଣ୍ଡ ଉଠେଇକି ଅନେଇ ପାରୁନଥିବ କି ମୁଣ୍ଡ ତଳକୁ କରି ରହିପାରୁନଥିବ। ବୁଝିବା ଲୋକ ବୁଝି ଯାଆନ୍ତି। ସାବଧାନ। ଏଇ ଦୂତମାନଙ୍କୁ ପତନର କାରଣ କିଏ? ଏଇ ଦୂତମାନେ କୋଉ ଦୂତମାନେ? ଏଇ ପୃଥିବୀର ଦୂତମାନେ, ପ୍ରଭୁଙ୍କ ଦୂତମାନେ କୋଉମାନେ? ସେବକ ସେବିକା ମାନେ, ପ୍ରଭୁଙ୍କର ଦାସ ମାନେ। ଅନେକ ସମୟରେ ଆମମାନଙ୍କର ବେଶଭୂଷା ଅନ୍ୟର ବିଘ୍ନର କାରଣ ହୁଏ। ତେଣୁ ଭାବିଚିନ୍ତି ବେଶ ପୋଷାକ ପିନ୍ଧିବାକୁ ପଡିବ। ବିଶେଷ କରି ଆମେ ପ୍ରଭୁଙ୍କ ଲୋକ ହିସାବରେ ପରିଚ୍ଛଦ କଣ ଲେଖା ହେଇଛି ଯେ ପଢିବା। ପ୍ରଥମ ପିତର 3 ପର୍ବରେ ଲେଖା ହେଇଛି ଆମମାନଙ୍କର ବେଶ ପୋଷାକ କିପରି ହବା ଦରକାର। 3 ପର୍ବ ପରିପାଟି ପରିଚ୍ଛଦ ପିନ୍ଧି। 3 ପର୍ବ 3 ପଦ ପଢି ଦିଅନ୍ତୁ। ଆଉ ପ୍ରଥମ ତିମୋଥି 2 ପର୍ବରେ ମଧ୍ୟ ଲେଖା ହେଇଛି। ପ୍ରଥମ ପିତର 3 ପର୍ବ 3 ପଦ ପଢିବେ।
ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏହିପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
ଆମେନ୍। ତାପରେ ପ୍ରଥମ ତିମୋଥି 2 ପର୍ବ 9 ପଦ ପଢିବା।
ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟୀ ପରିଚ୍ଛଦ ପିନ୍ଧି ଧର୍ମପରାୟଣା ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ।
ଆମେନ୍। ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି, ପରିଚ୍ଛଦ ପୋଷାକ, ପୋଷାକ ପରିଚ୍ଛଦ। ଆମେ କି ପ୍ରକାର ପୋଷାକ ପିନ୍ଧୁଛୁ ତା ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ। ପରିପାଟି ବୋଲି କହିଲେ ଜେଣ୍ଟଲ, ଭଦ୍ରତାର ପୋଷାକ। ଭଦ୍ରତାର ପୋଷାକ ପିନ୍ଧିକିରି ପ୍ରଭୁଙ୍କ ଉପସ୍ଥିତିକୁ, ତାମାନେ ପ୍ରଭୁଙ୍କ ଉପସ୍ଥିତି ଛାଡ଼ିଦେଲେ ଅଭଦ୍ର ପିନ୍ଧିବା ନା। ଆମମାନଙ୍କ ପୋଷାକ ପ୍ରଭୁଙ୍କ ଲୋକ ହିସାବରେ ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟ ପରିଚ୍ଛଦ ହବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଦୂତମାନଙ୍କ ସକାଶୁ ଆପଣାର ମସ୍ତକ ଆଚ୍ଛାଦନ କରିବା ଦରକାର। କାହିଁକି ସେ ଘଟଣା ଆଗରୁ ଥରେ ଘଟିଛି। ଆଦି ପୁସ୍ତକରେ ସେ ପ୍ରକାର ଘଟଣା ଘଟିଛି, ଆଉ ମଣ୍ଡଳୀରେ ସେ ପ୍ରକାର ଘଟଣା ଘଟୁଛି। ଜିଜେବେଲର ଆତ୍ମା କାର୍ଯ୍ୟ କରୁଛି। ଜିଜେବେଲର ଆତ୍ମା କଣ କରୁଛି? ଆମ୍ଭର ଦାସଗଣକୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଭୁଲାଉଅଛି। ମଣ୍ଡଳୀ ଭିତରେ ଅଛି ଜିଜେବେଲ। ଦେଖନ୍ତୁ 2 ପର୍ବ 22 ପଦ, ପ୍ରକାଶିତ ବାକ୍ୟ 2 ପର୍ବ 22 ପଦ। ସେ ଆପଣାକୁ ଭାବବାଦିନୀ ବୋଲି କହି, ଜିଜେବେଲ ନାମ୍ନୀ ଯୋଉ ନାରୀ ଆପଣଙ୍କୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି। ଏଇ ଭୁଲାଇବା ଶବ୍ଦ, ଯେମିତି ସର୍ପ ନାରୀକୁ ଭୁଲାଇଲା, ଇଏ ସେମିତି ଭୁଲାଉଛି। ଏଇ ନାରୀ ଏବେ ଦାସମାନଙ୍କୁ ଭୁଲାଉଛି, ତୁମେ ତାର ଦୁଷ୍କର୍ମ ସହ୍ୟ କରୁଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବିଷୟରେ ଆମମାନେ ବୁଦ୍ଧିମାନ ହେବା ଦରକାର, ଜ୍ଞାନବାନ ହେବା ଦରକାର। ଆମମାନଙ୍କର ପୋଷାକ ପରିଚ୍ଛଦ, ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଅନ୍ୟର ବିଘ୍ନର କାରଣ ନ ହେଉ, ପ୍ରଭୁଙ୍କର ଗୌରବର କାରଣ ହେଉ, ପ୍ରଭୁଙ୍କର ବଶୀଭୂତ ହେବାର କାରଣ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେବେ ସ୍ତ୍ରୀ ଲୋକ ଆପଣା ମସ୍ତକ ଆଚ୍ଛାଦନ କରିବା ଉଚିତ।
ଏହା ପବିତ୍ର ଶାସ୍ତ୍ରରେ ଆମମାନେ ଆଜି ଅଧ୍ୟୟନ କଲୁ, ଶିକ୍ଷା କଲୁ ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ଶିକ୍ଷା କଲୁ। ତେବେ ଆଜିର ଧ୍ୟାନକୁ ଆମେ ଏଇଠି ବିରାମ ଦେବା।